ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ 2:42 ହେଲାଣି। ଆମେ ବର୍ତ୍ତମାନ ନିତ୍ୟକର୍ମ ସରେଇବୁ, ଦାନ୍ତ ଘଷିବି। ଦାନ୍ତ ଘଷିଲା ପରେ, ସମସ୍ତେ ନିତ୍ୟକର୍ମ ସରିଲା ପରେ ଏଠାରେ ଜଳ ଉଠାଇବା ପାଇଁ ପ୍ରସ୍ତୁତି ଚାଲିବ। ମାନେ ସଂକଳ୍ପ କାର୍ଯ୍ୟ ଅଛି, ତାପରେ ବାଲି ଉଠା କାର୍ଯ୍ୟକ୍ରମ ଅଛି। ତାପରେ ଜଳ ଉଠାଇଲା ପରେ ଆମେ ଆମ ଗାଁରେ ଶିବ ମନ୍ଦିର ଯାଇ ଜଳ ଢାଳିବୁ। ଆଉ ଭିଡ଼ିଓ ଦେଖୁଥାନ୍ତୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ସମସ୍ତେ ପଇତା ଗ୍ରହଣ କରୁଛନ୍ତି ଆଉ ତା ସହିତ କିଏ ଗାଧଉଛନ୍ତି। ପଇତା ଗ୍ରହଣ କରିବା ସମୟରେ ସମସ୍ତେ ଗାଧେଇକି ପଇତା ପିନ୍ଧିବାର ନିୟମ ରହିଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବୋଲ ବମ୍, ହର ହର ବମ୍। ପବିତ୍ର ଶ୍ରାବଣ ମାସର ପ୍ରଥମ ସୋମବାରର ହାର୍ଦ୍ଦିକ ଅଭିନନ୍ଦନ। ଆମେ ବାହାରି ସାରିଲୁଣି, ଜଳ ଉଠେଇକି କାଉଡ଼ି ଭାର ଧରି ବାହାରି ସାରିଲୁଣି। ଗାଁ ମନ୍ଦିରରେ ଯାଇ ଜଳ ଢାଳିବୁ। ଆମ ଗାଁ ଏଠାରୁ ଆମ ଗାଁ ମନ୍ଦିର ଦୂର ହେଉଛି ପାଖାପାଖି 14 କିଲୋମିଟର ହେବ। 14 କିଲୋମିଟର ପରେ ଆମର ଗାଁ ମନ୍ଦିର ଆସିବ। ଆମେ ସେଠାରେ ଶିବଙ୍କ ମଥାରେ ଜଳ ଢାଳିବୁ। ଭିଡ଼ିଓ ଦେଖିଥାନ୍ତୁ। 14 କିଲୋମିଟର ଆମେ କିପରି ପାରି କରିବୁ ବା ଆମର ସଂଘ ଅଛି, ଆମର ସବୁ ଆଗରେ ଆଗରେ ଚାଲିଛନ୍ତି ସମସ୍ତେ, କିପରି ପାରି କରିବୁ ସେଇଟା ଦେଖିବେ। ଯେଉଁ କାଉଡ଼ିଆମାନେ ଆଜି ନୂଆରେ ମିଶିଛନ୍ତି, ସେମାନଙ୍କର ସଂକଳ୍ପ କାର୍ଯ୍ୟ ଚାଲିଛି। ରାତିରେ ମୁଁ ଦେଖିଥିଲି, ଆମେ ପ୍ରାୟ 12ଟା 45 ମିନିଟ୍ରେ ଏଠାରେ ପହଞ୍ଚିଥିଲୁ। ତାପରେ ସମସ୍ତେ ନିତ୍ୟକର୍ମ ସାରିଲା ପରେ ପଇତା ପିନ୍ଧିଲେ, ତାପରେ ସଂକଳ୍ପ ହୋଇଥିଲେ। ଏପରି ଭାବରେ ତାପରେ ବାଲି ଉଠା, ତାପରେ ଜଳ ଉଠା, ଏପରି ଭାବରେ ପୂଜା କାମ ସରିଲା ପରେ ପ୍ରାୟ 5:30 ହେଇଗଲା। 5ଟା ଅଧେରୁ ବର୍ତ୍ତମାନ ଆମେ ବାହାରୁଛୁ ଗାଁ ମନ୍ଦିରକୁ। ଏଠାରୁ 12 କିଲୋମିଟର ହେବ। 12 କିଲୋମିଟର ଭିଡ଼ିଓ ଦେଖୁଥାନ୍ତୁ, 12 କିଲୋମିଟର କିପରି ଅତିକ୍ରମ କରିବା ବା କିପରି ଚାଲି ଚାଲି ଆମେ ଯିବୁ, ତାର ଭିଡ଼ିଓ ଦେଖିଥାନ୍ତୁ।
ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧିं ଭବ। କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରେ ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି, ଏତାନି ପୁଣ୍ୟତୀର୍ଥାନି, ଏତାନି ପୁଣ୍ୟ।
ରାତିରେ ଆମ ଗାଁରେ ଗୋଟେ ମିଟିଂ ଥିଲା। ମିଟିଂ ଶେଷ ହେଇଗଲା ବେଳକୁ ପ୍ରାୟ 12ଟା ହେଇଗଲା। 12ଟା ପରେ ସମସ୍ତେ ପ୍ରସ୍ତୁତ ହୋଇ ବାହାରିଲୁ। ମାନେ ବାହାରିଲା ବେଳକୁ ସେଇଠୁ 12ଟା 45 ହେଇଗଲା। ଏଇଠି ପହଞ୍ଚିଲା ବେଳେ 1:30 ହେଇଗଲା। 1:30 ପରେ ଆଉ କିଏ ଶୋଇନାହାନ୍ତି, ରାତି ଅନିଦ୍ରା ଅଛନ୍ତି ସମସ୍ତେ। ଏ ଗାଁ ନାଁ ହେଉଛି ରାଙ୍କୋଡ଼ା। ରାଙ୍କୋଡ଼ାରେ ଆମକୁ ଲୁଗା ପକେଇକି କେମିତି ସ୍ୱାଗତ କରିଛନ୍ତି।
ବାଲି ଉଠାଯାଉଛି। ଏହି ସ୍ଥାନଟି ପଥୁରିଆ ସ୍ଥାନଟି ଆଉ ମଝିରେ ମଝିରେ ପଥର ଗୁଡ଼ାକ ମଧ୍ୟ ରହିଛି। ବାଲି ମିଳିବା ମଧ୍ୟ ବହୁତ କଷ୍ଟ ହେଉଛି ଆଉ ଧୀରେ ଧୀରେ ଆସିବାକୁ ପଡ଼ିବ, ନହେଲେ ଝଣ୍ଟେଇକି ଗୋଡ଼ ମାଡ଼ ହେଇଯିବାର ସମ୍ଭାବନା ରହିଛି।
ବର୍ତ୍ତମାନ ଆମେ 5 କିଲୋମିଟର ରାସ୍ତା ପାରି କଲୁ, ଆଉ 10 କିଲୋମିଟର ରହିଲା। ଦେଖିବା 10 କିଲୋମିଟର ରାସ୍ତା କିପରି ରହିବ, ଭିଡ଼ିଓ ଦେଖିଥାନ୍ତୁ।
ବାଲୁକାରେ ଶିବଲିଙ୍ଗ ସ୍ଥାପନା ପରେ ବର୍ତ୍ତମାନ ବିଭିନ୍ନ ରଙ୍ଗ ବେରଙ୍ଗର ମୁରୁଜ ଦ୍ୱାରା ଶିବଲିଙ୍ଗକୁ ସଜାଯାଉଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶିବଲିଙ୍ଗ କିପରି ହୋଇଛି କମେଣ୍ଟ କରି ଜଣାଇବେ।
5 କିଲୋମିଟର ରାସ୍ତା ପାରି କରିବାକୁ ଆମକୁ ପ୍ରାୟ 45 ମିନିଟ୍ ଲାଗିଲା।
ରାସ୍ତାଟି ପ୍ରାୟ ଖରାପ ରହିଛି, ମାନେ ଗୋଡ଼ି ବାହାରିକି ରହିଛି। ଆଉ ବାବା ଏହିପରି ରାସ୍ତାରେ ସମସ୍ତଙ୍କୁ ଦେଖା ଦିଅନ୍ତି। ସମସ୍ତେ ମାନନ୍ତି ଏହିପରି ରାସ୍ତାରେ ବାବା ଦେଖା ଦିଅନ୍ତି ବୋଲି।
ବର୍ତ୍ତମାନ ଆମେ ପ୍ରାୟ 9 କିଲୋମିଟର ରାସ୍ତା ପାରି କରିସାରିଲୁ। ଆଉ ମନ୍ଦିରକୁ ଏଠାରୁ ଦୂରତା ଅଛି ଆଉ 6 କିଲୋମିଟର ରହିଛି। ଆଉ 5ଟା ଅଧେରୁ ବାହାରିଥିଲୁ, ଆଉ 6ଟା ଅଧେରେ ପ୍ରାୟ 9 କିଲୋମିଟର ଆମେ ଅତିକ୍ରମ କରିସାରିଛୁ। ଆଉ ଏଇ ଗାଁରେ ଟିକେ କିଛି ସମୟ ରହିବୁ, ସମସ୍ତେ ମିଶିକି ଯିବୁ, କାହିଁକିନା କିଛି ଜଣ ପଛରେ ରହିଯାଇଛନ୍ତି। ସମସ୍ତେ ଗୋଟେ ଥରରେ ଯିବୁ, କାହିଁକିନା ମେନ୍ ରୋଡ଼ରେ ଏଇଟା ମେନ୍ ରୋଡ଼ରେ ସମସ୍ତେ ଗୋଟେ ଥରରେ ମିଶିକି ଯିବାକୁ ପଡ଼ିବ। ଏଇଠି କିଛି ସମୟ ଅପେକ୍ଷା କରାହେବ। ସମସ୍ତେ କିଛି ସମୟ ଅପେକ୍ଷା କଲା ପରେ ପୁଣି ଥରେ ସମସ୍ତେ ଆସିଲା ପରେ ସମସ୍ତେ ଯିବୁ ଏଇଠୁ।
ବର୍ତ୍ତମାନ ଗଙ୍ଗା ମାତାଙ୍କୁ ଆବାହନ ପାଇଁ ପୂଜା କାର୍ଯ୍ୟ କରାଯାଉଛି। ଏହି ପୂଜା ପରେ ସମସ୍ତେ ଜଳ ଉଠେଇବେ। ଗଙ୍ଗା ମାତାଙ୍କ ଆବାହନ ବିନା କେହି ଜଳ ଉଠେଇ ପାରିବେ ନାହିଁ ବା ଜଳ ଉଠେଇବାର ନିୟମ ନାହିଁ।
ଆଉ କେତେ ଜଣ ପଛରେ ଆସୁଛନ୍ତି, ଆମେ ସେମାନଙ୍କୁ ଅପେକ୍ଷା କରୁଛୁ। ଅପେକ୍ଷା କଲେ କ'ଣ ହୁଏ, ମାନେ ଆମେ ଯେଉଁ ସ୍ପିଡ଼ରେ ଆସିଥିଲୁ ସ୍ପିଡ଼ କମିଯିବ, କାହିଁକିନା ବ୍ଲଡ଼ ଗୁଡ଼ାକ ଜାମ୍ ହେଇଯିବ, ସେଥିପାଇଁ ଟିକେ ସ୍ପିଡ଼ କମିଯିବ, ସେଥିପାଇଁ ସେଇଟା ଗୋଟେ ପ୍ରୋବ୍ଲେମ୍।
ବର୍ତ୍ତମାନ ସମସ୍ତେ ଜଳ ଉଠାଉଛନ୍ତି। ଅନ୍ଧାର ହେଇଛି, କିଛି ଦେଖାଯାଉନି, ତଥାପି ଅନ୍ଧାରରେ କଷ୍ଟମଷ୍ଟେ ଜଳ ଉଠାଯାଉଛି। ଆଉ ଏଇ ସ୍ଥାନଟି ଖସଡ଼ା ମଧ୍ୟ, ମାନେ ପାଦ ଖସିଯାଏ ଚାଲିଲା ସମୟରେ, ଧୀରେ ଧୀରେ ଚାଲିବାକୁ ପଡ଼ୁଛି। ଜଳ ଉଠେଇ ସାରିଲା ପରେ ସେଇ ଜଳକୁ ଶିବଲିଙ୍ଗର ଚାରିପଟେ ରଖାଯିବ, ତାପରେ ପୂଜା କାର୍ଯ୍ୟ କରାଯିବ। ପୂଜା ବହୁତ ସମୟ ଲାଗିବ ପୂଜା କାର୍ଯ୍ୟ କରିବା ପାଇଁ।
ବର୍ତ୍ତମାନ ଆମେ ଗାଁରେ ପହଞ୍ଚିଗଲୁଣି। ଆଉ ପାଖାପାଖି 1.5 କିଲୋମିଟର ରହିବ। ଏତିକି ଦୂର ଆସିବାକୁ ଆମକୁ ପ୍ରାୟ 2 ଘଣ୍ଟା 10-15 ମିନିଟ୍ ଲାଗିଛି।
କେତେ ସମୟ?
5ଟା ଅଧେରୁ ବାହାରିଥିଲୁ, ବର୍ତ୍ତମାନ 7:40 ହେଲାଣି।
ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଓମ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ନମଃ ଶିବାୟ ମହାଦେବାୟ।
ଆମ ଗାଁ ହାଟ ପାଖରେ କିଛି ସମୟ ଆମେ ରହିବୁ, କାହିଁକିନା ସମସ୍ତେ ଆସିବେ। ସମସ୍ତେ ଆସିଲା ପରେ ଏକାଠି ହେଇକି ଯିବୁ, ଗାଁ ପରିକ୍ରମା କରିକି ମନ୍ଦିରକୁ ଯିବୁ। ସମସ୍ତଙ୍କୁ ଅପେକ୍ଷା କରିବୁ ଏଠାରେ, ସମସ୍ତେ ପଛରେ ଆସୁଛନ୍ତି ପୁଣି।
ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ମକାରାୟ ନମଃ ଶିବାୟ। ଦକ୍ଷାୟ ଧୋରନାଶକାୟ ଶ୍ରୀନୀଳକଣ୍ଠାୟ ବୃଷଧ୍ୱଜା।
ବର୍ତ୍ତମାନ ଆମେ ଗାଁ ପରିକ୍ରମା କରୁଛୁ। ପାର କରେଗା ହର ହର ବମ୍ ପାର କରେଗା।
ବର୍ତ୍ତମାନ ସମସ୍ତ ବିଧି, ସମସ୍ତ ପୂଜା କାର୍ଯ୍ୟ ଶେଷ ହେଲା। ଆଉ ସମସ୍ତେ ଉଠେଇଥିବା ନିଜ ନିଜର ଜଳକୁ ନିଜ ନିଜ ବାହୁଙ୍ଗିରେ ସଜେଇ ଏହି ସ୍ଥାନରୁ ପ୍ରସ୍ଥାନ କରିବୁ। ବର୍ତ୍ତମାନ ଆମେ ଆମ ଗ୍ରାମର ଶ୍ରୀ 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 ମଲ୍ଲିକେଶ୍ୱର ଶିବ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଗଲୁଣି। ଆଉ ଏଠାରେ ଆମେ ବାହୁଙ୍ଗିକୁ ରଖି ସମସ୍ତେ ଭଲ ଭାବରେ ଗାଧେଇବୁ, ତାପରେ ଶିବଙ୍କ ମଥାରେ ଜଳାଭିଷେକ କରିବୁ। କିଛି ସମୟ ବିଶ୍ରାମ କରିବୁ, କାରଣ ବହୁତ ହାଲିଆ ଲାଗୁଛି। ତାପରେ ଜଳାଭିଷେକ କରିବୁ।
ଆମ ଗାଁର ଶ୍ରୀ ଶ୍ରୀ ମଲ୍ଲିକେଶ୍ୱର ଶିବ ମନ୍ଦିରଠାରେ ଆଜିର ଜଳାଭିଷେକ ଶେଷ ହେଲା। ଆଉ ଏଠି ପହଞ୍ଚିବାକୁ, ମାନେ ଖସଡ଼ାରୁ ଛେଳିଗଡ଼ ପହଞ୍ଚିବାକୁ ଆମକୁ ପ୍ରାୟ 3 ଘଣ୍ଟା ଲାଗିଲା। ମୋ ସ୍ମାର୍ଟ ୱାଚ୍ରେ ଖସଡ଼ାକୁ ଖସଡ଼ା ଠାରୁ ଆମର ଶିବ ମନ୍ଦିରକୁ ପ୍ରାୟ କେତେ ପାଦ ଚାଲିଲୁ ସେଇଟା ଦେଖାଉଛି, ପ୍ରାୟ 16,000 ପାଖାପାଖି ହେବ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ବୋଲ ବମ୍।